ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକରେ ଆଜି ହରିଶଙ୍କର ନୃସିଂହନାଥ ରୋପୱେ ପ୍ରତିବାଦରେ ଖପରାଖୋଲ ଥାନା ଛକଠାରେ କୌଶଳ ସଂଘର୍ଷ ବାହିନୀ ତରଫରୁ ସମ୍ପୂର୍ଣ୍ଣ ବନ୍ଦ ଦେଖିବାକୁ ମିଳିଥିଲା। ଖପରାଖୋଲ ନାଗାର୍ଜୁନ ଛକଠାରେ ମଧ୍ୟ କୌଶଳ ପ୍ରେମୀମାନେ ରାସ୍ତା ଅବରୋଧ କରିଥିଲେ ଏବଂ କିଛିଦିନ ପୂର୍ବରୁ ହରିଶଙ୍କର ପାପନାଶିନୀ ଝରଣାଠାରେ କୌଶଳ ମୁକ୍ତି ମୋର୍ଚ୍ଚା ତରଫରୁ ଜଳ ସତ୍ୟାଗ୍ରହ 2 ଦିନ ପର୍ଯ୍ୟନ୍ତ ଜାରି ରହିଥିଲା। ଏଥିରେ ଆମେ ଖବର ପ୍ରସାରଣ କରିଥିଲୁ ଏବଂ ଆଜି ମଧ୍ୟ ହରିଶଙ୍କର ବଣିକ ସଂଘ ଦୋକାନ ବଜାର ବନ୍ଦ କରି ଏହି ରୋପୱେ ପ୍ରତିବାଦରେ ବନ୍ଦ ପାଳନ କରିଥିଲେ। କିନ୍ତୁ କିଛି ଦିନ ପୂର୍ବରୁ ଆମ ପ୍ରିୟ ବିଧାୟକ ମହାଶୟ ଜଣକ ବିଭିନ୍ନ ଖପରାଖୋଲ, ଧାଣ୍ଡାମୁଣ୍ଡା, ହରିଶଙ୍କର ପରିସରରେ ପୋଷ୍ଟର ବ୍ୟାନର ଲଗାଇ ହରିଶଙ୍କର ଓ ନୃସିଂହନାଥ ରୋପୱେକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗାଇ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପୋଷ୍ଟର ବନେଇ ଲଗାଇ ପ୍ରଚାର କରୁଥିଲେ। ତାହା ନ ହେବାରୁ ଖପରାଖୋଲ ହରିଶଙ୍କର ଅଞ୍ଚଳର ଜନସାଧାରଣ ଏବଂ ଅନେକ ବଣିକ ସଂଘର କର୍ମଚାରୀମାନେ କୌଶଳ ମୁକ୍ତି ବାହିନୀ ଆଜି ଖପରାଖୋଲ ଅଞ୍ଚଳକୁ 12 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି।
ମୁଇଁ ଛାକାନ୍ତ ବାରିକ। ଆମେ ଖପରାଖୋଲ ଅଞ୍ଚଳର ସମସ୍ତେ ଆଜି ହରିଶଙ୍କରକୁ ପୁରାପୁରି ଅଣଦେଖା କରୁଛନ୍ ସରକାର ସବୁ ଜିନିଷରେ, ସବୁ କ୍ଷେତ୍ରରେ। ଯେନ୍ଟାକି ରୋପୱେ ଆସିଥିଲା, ସେଟା ଡାଇଭର୍ଟ ହେଇଯାଇଛେ ବୋଲିକରି ଶୁଣବାର୍କେ ମିଲୁଛେ। ଆଉ ପ୍ରତ୍ୟେକ କ୍ଷେତ୍ରରେ ତାର୍ ମାନେ ବସ୍ଟେ ବି ଚଲୁଥିଲା ଯେ ସେ ବସ୍କେ ବି ବନ୍ଦ କରିଦେଇଛନ୍ ଟୁରିଜିମ୍ ଲାଗି। ଆଉ ଯେନ୍ଟାକି ଉନ୍ନତିର ବିକାଶ ଲାଗି ଯେନ୍ ପଇସା ଫଣ୍ଡ ମାନେ ବି ଆସୁଥିଲା, ପୁରାପୁରି ଅଣଦେଖା କରୁଛନ୍। ସେଟା ସବୁ ପୂର୍ବ ଓଡ଼ିଶା ଆଡ଼େ କାମ କରୁଛନ୍, ଯେନ୍ଟାକି ନ୍ୟାଚୁରାଲ୍ ଜାଗାରେ ସେଟା ହେଇନି ପାରବାର୍। ଆଉ ଆଜି ସମସ୍ତେ ଆମ ଅଞ୍ଚଳବାସୀ ଉତ୍ତେଜିତ ଅଛନ୍, ଯେନ୍ଟାକି ସବୁ କାମ ମାନେ ଡାଇଭର୍ଟ ହେଇଛେ। ଆର୍ ସେଥିର୍ ଲାଗି ଆଗାମୀ ଦିନରେ ଯଦି ସେ ଜିନିଷ୍ ମାନେ ନି ହେବା ବୋଲେ ଜୁଏ ଜଲବା ସମସ୍ତେ ବୋଲିକିରି ପୁରା ମାଇଣ୍ଡ ସେଟଅପ୍ କରି ନେଇଛନ୍।
ନମସ୍କାର ସବୁ କୋଶଲବାସୀ, ମୋର ଜୁହାର। ମୋର ନାଁ ସନ୍ତୋଷ ସାହୁ, ମୁଁ ଗୋଟେ କୋଶଲ ସଂଗ୍ରାମୀ। ଦେଖୁନ୍, ଇ ଆନ୍ଦୋଳନ କରବାର ମୂଳ ଉଦ୍ଦେଶ୍ୟ ହେଲା ଯେ ଆମର ହରିଶଙ୍କରରେ ରୋପୱେ ଆସିଥିଲେ 5T ସଚିବ ନିଜେ ବିକେ ପାଣ୍ଡିଆନ। ସେ ଇନେ ଗୋଟେ ମାଷ୍ଟର ପ୍ଲାନ୍ କରିକିରି ଯାଇଥିଲେ, କିନ୍ତୁ ସେ ମାଷ୍ଟର ପ୍ଲାନ୍ ଆଜି ଫେଲ୍ ମାରିଛେ। ସେଥିର ପ୍ରତିବାଦରେ ଆଜି ଲୋକ ଇନେ ଷ୍ଟ୍ରାଇକ୍ରେ ଅଛନ୍। ଆପଣମାନେ ଜାନିଛନ୍ ଯେ ପୂର୍ବ ଓଡ଼ିଶାରେ ବର୍ତ୍ତମାନ ସରକାର ନିଜେ ଡିକ୍ଲେୟାର କରିଛନ୍ ଯେ ନଅ ନଅଟା ଜାଗାରେ ରୋପୱେ ହେଇପାରୁଛେ, କିନ୍ତୁ ପଶ୍ଚିମ ଓଡ଼ିଶାରେ କାଁ ହେଲେ ସେଟାକେ ବାଦ ଦିଆଗଲା? ଆମର ଅଧିକାର ନାଇଁ ନ କେଁ? ପଶ୍ଚିମ ଓଡ଼ିଶାରେ କାଁ କରି ସେ ରୋପୱେକେ ବାଦ ଦିଆଗଲା? ସେଥିର ଜବାବ ଦଉ ସରକାର। ଆମେ ବି ଇ ଓଡ଼ିଶାରେ ବର୍ତ୍ତମାନ ଜଡ଼ିତ ହେଇକିରି ଅଛୁଁ ଆର୍ ଇ ପ୍ରକାର ଅବହେଳା ନେଇକିରି ଆମେ ହେଥିଲାଗି କୋଶଲ ରାଜ ଅଲଗା ଚାହୁଁଛୁ। ଜୟ କୋଶଲ! ନବୀନ ସରକାର ହାୟ ହାୟ! ନବୀନ ସରକାର ହାୟ ହାୟ! ଆପଣ ଥରେ ହରିଶଙ୍କର ବୁଲି ଆସୁନ୍, ଦେଖୁନ୍ ହରିଶଙ୍କର ଅବସ୍ଥା କାଣା ହେଇଛେ। ସେନ ପିଇବାର୍ ଲାଗି ପାନି ନାଇଁନ, ବୁଲବାର୍ ଲାଗି ଲୋକ ଆସୁଛନ୍, ରହିବାର୍ ଲାଗି ଜାଗା ନାଇଁନ। ହଜାର ହଜାର କିଲୋମିଟରରୁ ଲୋକ ଇନକେ ବୁଲବାର୍ ଲାଗି ଆସୁଛନ୍, ହେଲେ ସେନ ରହିବାର ସୁବିଧା, ଖାଇବାର ସୁବିଧା ନା ପାନିର ସୁବିଧା ଅଛେ। ଆପଣମାନେ ନିଜେ ଆସୁନ୍, ସରକାର ନିଜେ ଆସୁନ୍, ନବୀନ ସରକାର ଇନକେ ବୁଲି ଆର୍ ରାତେ ରହିକିରି ଦେଖୁ ଇନ ସୁବିଧା କାଣା ଆର୍ ଅସୁବିଧା କାଣା, ତାରପରେ ସେ ନିଷ୍ପତ୍ତି ନେବା। ଖାଲି ବସି ତାକି ନବୀନ ନିବାସରେ ଖାଲି ଦସ୍ତଖତ ମାରିକିରି କହିଦେଲା ଟୁଣା ନାଇଁ ହୁଏ। ସେ ଆସିକିରି ପ୍ରାକ୍ଟିକାଲି ଇନ ରହିକିରି ଦେଖୁ। ଆମେ ଗର୍ଦ୍ଦମାନ୍ଦରକେ ଆମେ ଉଷୋଝରଣ ବୋଲିକିରି କହୁଛୁଁ। ମତେ ତ ଆମକେ ସବକେ ଯାହା ଜଣା ପଡୁଛେ ଯେ ଆଗାମୀ ଦିନରେ ସରକାର ଇନେ ସବୁ ଲାଷ୍ଟକେ ମନ୍ଦିରକେ ବି ଉଠେଇ ନିଅ ବୋଲବେ ଆର୍ ଇନ ଖଣି ଖାଦାନ କରବେ। ଇଟା ସରକାରର ଚାଲ ହେ। ଜୟ କୋଶଲ, ଜୟ ଜୟ କୋଶଲ।
ମୋ ନାଁ ହେଉଛି କୁନା ବିଶ୍ୱାଳ। ବହୁତ କାରଣ ତ ବହୁତ ଅଛି ଆଜ୍ଞା। ସରକାର ଯେନ୍ ପ୍ରକାର ପଶ୍ଚିମ ଓଡ଼ିଶା ଅବହେଳିତ କରୁଛେ, ଖାସ କରି ଆମ ହରିଶଙ୍କରକେ ଅବହେଳିତ କରୁଛେ। ଦେଖ, ରୋପୱେଟା ହେବାର ଥିଲା, ସେ ରୋପୱେକେ ବନ୍ଦ କରିଦିଆଗଲା, ଅଲଗା କିନ ଡାଇଭର୍ଟ କରିଛନ୍। 8-8 ଲକ୍ଷ ଘର ହେଲା ପଶ୍ଚିମ ଓଡ଼ିଶାର ନାତି, ସେଟା ବି ପୂର୍ବ ଓଡ଼ିଶାରେ ବାଣ୍ଟିଦେଲେ ସରକାର। ଇନ ରୋଡ଼ ରାସ୍ତା ବି ଭଲ ନିନ, ପ୍ରତ୍ୟେକ କ୍ଷେତ୍ରରେ ଅବହେଳିତ କରିଛେ ଆମର ଅଞ୍ଚଳକେ। କାଁ ଥିଲେ ସରକାର ଏତିକି ଅବହେଳିତ କରିଛେ, ତାର ପ୍ରତିବାଦରେ କାଇ ଆମ ଆନ୍ଦୋଳନ ଚାଲିଛେ। ଆପଣ ଦେଖୁନ୍, ନୂଆଖାଇ ଛୁଟି ଲାଗି ଆମକୁ ଲଢ଼ବାର୍ ଲାଗି ପଡୁଛେ। ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଅଣଦେଖା କରୁଛେ ସରକାର। ଆମେ ତାର ଜବାବ ମାଗୁଛୁ ସରକାର, କାଁ ଥିଲେ ଆମକୁ ଏତେ ଅବହେଳିତ କରୁଛେ ବୋଲିକିରି। ହରିଶଙ୍କର କେ ଯେନ୍ ଟୁରିଜମ ବସଟେ ଚାଲୁଥିଲା, ସେଟା ବି ବନ୍ଦ କରିଦେଲା। କାଁ ଥର ଲାଗି? କାରଣ କାଣା? ଆମର ହକ୍ ନି ଆମକୁ ପାଇବାର ଲାଗି କ୍ୟାଁ? ଖାଲି ପୂର୍ବ ଓଡ଼ିଶା ସବୁ ଦଉଥିବା ନା ସେ? ଆପଣ ଦେଖୁନ୍, ଚାଷୀ ଆତ୍ମହତ୍ୟା କେତେ ବଢ଼ଲା ନା ଆମର ଇନ ପଶ୍ଚିମ ଓଡ଼ିଶା ଦିନ। ଇନ୍ସୁରାନ୍ସ ପାଇବା, ସେ ଇନ୍ସୁରାନ୍ସ ଲାଗି ଚାଷୀ ଲଢୁଛେ, ଟ୍ରେନ୍ ରୋକ କରୁଛେ। କାଁ ଥର ଲାଗି? ଚାଷୀ ତାର ହକ୍ ନାଇଁ ପାଇ ପାରବାର। ଯେନ୍ ଦୁଇ ପଇସା ଚାଷୀ ଇନ୍ସୁରାନ୍ସ କରେ, ସେ ପଇସା ବି ଖାଇଦେଲେ ସରକାର। ଲାଷ୍ଟରେ ସେ ସୁଇସାଇଡ୍ କରବାର ପୋଜିସନ୍ ପଳେଇ ଆଲା ନା ଚାଷୀମାନଙ୍କରଟା ବି। କାଁ ଧରଲେ ଆଜ୍ଞା? ଆମେ ସରକାରକେ ଜବାବ ମାଗୁଛୁ, ପଶ୍ଚିମ ଓଡ଼ିଶା କ୍ୟା କରି ଏତେ ଅବହେଳିତ କରାଯାଇଛି ଯେ ତାର ଜବାବ ଦଉନ୍। ଇଟା ତ ଖାଲି ଟ୍ରେଲର ଦଉଛୁ ଆପଣକେ ଖାଲି, ଆଗକେ ବହୁତ ବଡ଼ ଆନ୍ଦୋଳନ ହେବା, ବହୁତ ବଡ଼ ଭୟାବହ ଆନ୍ଦୋଳନ ହେବା ପଶ୍ଚିମ ଓଡ଼ିଶାରେ। ଷ୍ଟାର୍ଟ କରି 6ରୁ ଆଜ୍ଞା ସନ୍ଧ୍ୟା ତକ ପରେ ଚାଲବା ଏଇଟା। ଖାଲି ଆମ୍ବୁଲାନ୍ସ, ଜରୁରୀକାଳୀନ ସେବା ଛାଡ଼ିକିରି ବାକି ସବୁ ବନ୍ଦ କରାହେଇଛେ।
ତେବେ ଦେଖିବାକୁ ବାକି ରହିଲା ଏହାକୁ କେତେ ଦିନ ମଧ୍ୟରେ ପ୍ରଶାସନ ଗୁରୁତ୍ୱର ସହିତ ନେଉଛନ୍ତି।
ବଲାଙ୍ଗୀରରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।